ସୀମାଞ୍ଚଳ, ଶ୍ରୀ ଜଗନ୍ନାଥଙ୍କର ଜମି ଜାଲିଆତି ପ୍ରସଙ୍ଗ ଏକ ବଡ଼ ପ୍ରସଙ୍ଗ ହୋଇ ସାମ୍ନାକୁ ଆସୁଛି ଏବଂ ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି ସେମାନଙ୍କ ଉପରେ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ ମୁଖ୍ୟ ପ୍ରଶାସକ ବର୍ତ୍ତମାନ ସମୟରେ ସହଯୋଗ ମଧ୍ୟ ଲୋଡ଼ିଛନ୍ତି। ଲୋକଙ୍କୁ କୁହାଯାଉଛି, ଯେଉଁମାନେ ଏଭଳି ଠକାମିର ଶିକାର ହୋଇଛନ୍ତି ସେମାନେ ମଧ୍ୟ ଜଣାନ୍ତୁ। କ'ଣ ରହୁଛି ଏ ବାବଦରେ ବିସ୍ତୃତ ସୂଚନା, ସୀମାଞ୍ଚଳ?
ସୌମ୍ୟା, ଦେଖନ୍ତୁ, ଶ୍ରୀମନ୍ଦିରର ମହାପ୍ରଭୁଙ୍କର ଅନେକ ଜମି ଯାହାକି ସାଧାରଣରେ ହାତେଇବାକୁ ଆରମ୍ଭ ହୋଇଛି ଏବଂ ବିଶେଷ ଭାବେ ଗତକାଲି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ବାସିଳସାହି ଥାନାରେ ଗୋଟେ ଏତଲା ଦିଆଯାଇଛି, ଯାହାକି ମାଟିତୋଟା ମୌଜା। ଆମେ ଯେଉଁ ଜାଗାରେ ଅଛୁ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ପବିତ୍ରକୁ କହିବି ସେ ଅଞ୍ଚଳ ଦେଖେଇବେ। ଦେଖନ୍ତୁ, ଇଏ ହେଉଛି ସେଇ ମାଟିତୋଟାର ୟୁନିଟ୍ 1 ରହିଛି ଏବଂ ଏ ଅଞ୍ଚଳର ଯାହାକି ଖାତା ନମ୍ବର କୁହାଯାଇପାରେ 38 ରହିଛି ଏବଂ ଖାତା ନମ୍ବର 38ରେ ପ୍ରାୟତଃ 109ଟି ପ୍ଲଟ୍ ବିଶେଷ ଭାବେ ଯେଉଁ କହିବା ଗୋଟେ ଫର୍ଜରୀ କରିକି ଲୋକେ ହାତେଇଛନ୍ତି ମହାପ୍ରଭୁଙ୍କ ଜମିକୁ। ତେବେ ଘଟଣା ହେଉଛି ଯେ ଇଏ ଯେଉଁ ଖାତା ରହିଛି, ଏ ଯେଉଁ ଖାତା ନମ୍ବର ରହିଛି, ତାର ଭିତରେ ଅନେକ ପ୍ଲଟ୍ ଗୁଡ଼ିକ ମହାପ୍ରଭୁଙ୍କ ରହିଛି, ତାକୁ ସାଧାରଣରେ ହାତେଇଛନ୍ତି ଲୋକେ ଏବଂ ୟାକୁ ଏ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ବାସେଳିସାହି ଥାନାରେ ଏତଲା ଦିଆଯାଇଛି। ଏବଂ ଆମେ ସାଧାରଣରେ କିଛି ବ୍ୟକ୍ତିବିଶେଷ ସେ ଅଞ୍ଚଳରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ମହାପ୍ରଭୁଙ୍କ ଜମିକୁ ସାଧାରଣରେ କିଭଳି ଭାବରେ ହାତେଇଛନ୍ତି ଏବଂ ଯେଉଁ ନୋଟାରୀ କାଗଜପତ୍ର କରିକି?
ଏ ବିଷୟରେ ତ ବାବୁ ମୁଁ କିଛି ଜାଣିନି, ହେଲେ ନା, ମହାପ୍ରଭୁଙ୍କର ରହିବ ନା, ସାଧାରଣ ଲୋକ କେମିତି ମାଡ଼ି ବସିକି ନେଇପାରିବେ?
କେତେ ଦୂର ଏଇଟା ଗ୍ରହଣ ବୋଲି ଆପଣ?
ନେଇପାରିବେନି। ସେ ମହାପ୍ରଭୁ ହିଁ ରହିବ। ତାଙ୍କର ନେଇକିରି କି କ'ଣ ହଜମ କରିପାରିଲାଣି?
ଏହା ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା
ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏଫଆଇଆର୍ ହେଇଛି ବୋଲି କାଲି ଟିଭିରେ ଲେଖୁଥିଲା। ଏଫଆଇଆର୍ ହେଇଛି, କଲେକ୍ଟରଙ୍କୁ ଅନୁରୋଧ କରାଯାଇଛି, ଏସ୍ପିଙ୍କୁ ଅନୁରୋଧ କରାଯାଇଛି, ସେ ଯେମିତି ହେଲେ କ'ଣ କାର୍ଯ୍ୟ
ଅଞ୍ଚଳ ବାସିନ୍ଦା ହିସାବରେ ସହଯୋଗ କରିବେ?
ହଁ, ନିଶ୍ଚିନ୍ତ, 100।
ମହାପ୍ରଭୁଙ୍କ ଜମି
100% ସହଯୋଗ କରିବୁ ଆମେ, ଏଥିରେ ଭାବିବାର ନାହିଁ। ଏବଂ ଆମେ ବୋଲି ନୁହଁ କି ସମସ୍ତେ ସହଯୋଗ କରିବେ, ଯେହେତୁ ଏ ମହାପ୍ରଭୁଙ୍କର।
ନିଶ୍ଚୟ ସମୟ ସବୁଠାରୁ ବଡ଼ ପ୍ରସଙ୍ଗ, ଅଞ୍ଚଳବାସୀ ମଧ୍ୟ ସହଯୋଗ କରିବା ପାଇଁ ମଧ୍ୟ ଆଗେଇଛନ୍ତି, କାହିଁକିନା ଯେହେତୁ ମହାପ୍ରଭୁଙ୍କ କଥା ଆସେ, ଯେତେବେଳେ ମହାପ୍ରଭୁଙ୍କ ଜମିଜମା ପ୍ରସଙ୍ଗ ଆସେ ଏବଂ ସେହି ସମୟରେ କିଭଳି ଭାବରେ ଜମି ମାଫିଆ ଏଇ ଜମିକୁ ହାତେଇବାକୁ ଉଦ୍ୟମ କରିଛନ୍ତି, ଏ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଦୃଷ୍ଟିକୁ ଆସିବା ପରେ ବାସେଳିସାହି ଥାନାରେ ଗୋଟେ ଏଫଆଇଆର୍ କରାଯାଇଛି ଏବଂ ଏଫଆଇଆର୍ ଆଧାରରେ ମଧ୍ୟ ପୋଲିସ ଏବଂ ଏସ୍ପିଙ୍କୁ ମଧ୍ୟ ସହଯୋଗ ଲୋଡ଼ିଛନ୍ତି। ତେବେ ଦେଖାଯାଉ ପୋଲିସ ପ୍ରଶାସନ ପକ୍ଷରୁ କେବେ ଇଏ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଉଛି ଏବଂ ଇଏ ଉଚ୍ଛେଦ ପ୍ରକ୍ରିୟା କେବେ ଆରମ୍ଭ ହେଉଛି। କେବଳ ଇଏ ଯେଉଁ ଆମେ ଜମି ଦେଖାଉଛୁ ସମୟ, ଇଏ ଜମି ସହିତ କିଛି ମଧ୍ୟ ଘରବାଡ଼ି ହେଇସାରିଛି ଏବଂ ତାକୁ କିଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ହାତକୁ ଆଣିବ ଏବଂ ତା ଖାତାକୁ ଆସିବ, ମହାପ୍ରଭୁଙ୍କ ଖାତାକୁ ଆସିବ, ତାକୁ ନେଇକି ଏବେ ବଡ଼ ପ୍ରଶ୍ନ। କେବଳ ଇଏ ମାଟି ତୋଟା ମୌଜା କଥା କୁହାଯାଇପାରେନି, ଅନେକ ପୁରୀ ସହରର ଅନେକ ଜମି ଜମା ରହିଛି ମହାପ୍ରଭୁଙ୍କ ଇଏରେ ଏବଂ ସେଭଳି ଭାବରେ ଜମି ମାଫିଆମାନେ ହାତେଇଛନ୍ତି ଏବଂ ବିଶେଷ ଭାବେ ସେମାନେ ମଧ୍ୟ ଚଢ଼ା ଦରରେ ବିକ୍ରି କରିବାକୁ ମଧ୍ୟ ପଛେଇ ନାହାନ୍ତି ଏବଂ ଯାହା ଆମେ ସୂଚନା ପାଇଛେ। ଭାଇ, ଇଏ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଜମି ତାର ଦର କେମିତି କ'ଣ ରହିଛି?
ସେ ବିଷୟରେ ଆମେ ଆଜ୍ଞା କହିପାରୁନୁ ଯେ ସମୟ ଅନୁସାରେ ତ ବଢ଼ି ଚାଲିଛି ନା, ଆଉ ଲୋକ ତ ଖୋଜୁଛନ୍ତି କେଉଁଠି ଟିକେ ରହିବା ପାଇଁ, ଯେଉଁଠି ଖଣ୍ଡେ ମିଳିଯାଉଛି, କମ୍ ପଇସା ହଉ କି ଅଧିକା ପଇସା ହଉ, କିଣି ଦେଉଛନ୍ତି ସାଙ୍ଗେ ସାଙ୍ଗେ। ନୋଟାରୀ ହଉ କି ଏଗ୍ରିମେଣ୍ଟ ପେପରରେ ହଉ, ଲୋକ ସାଙ୍ଗେ ସାଙ୍ଗେ କିଣି ଦେଉଛନ୍ତି, କିଣିକି ଘର କରିକି ରହିଯାଉଛନ୍ତି।
ଯେତେବେଳେ ମହାପ୍ରଭୁଙ୍କର ଜମି ପ୍ରସଙ୍ଗ ଆସେ, ସେ ବ୍ୟକ୍ତି ବିଶେଷ କେମିତି କିଣନ୍ତି?
କାଗଜପତ୍ର ଦେଖନ୍ତି, କାଗଜପତ୍ର ଦେଖନ୍ତି। ଗରିବ ଲୋକ ଯାହା ପାଆନ୍ତି ଆଉ ଯେମିତି ହେଲେ ରଖିଦିଅନ୍ତି, ଅଳ୍ପ ପଇସା ଅନା।
ଗୋଟେ ଦୁଇଟି ପ୍ଲଟ୍ଟା ନୁହଁ, ପୁରା କହିପାରିବା ସମ୍ପୂର୍ଣ୍ଣ ଭାବେ 109ଟି ପ୍ଲଟ୍।
ନାଇଁ, ନେଇପାରିବେନି। 109ଟି ପ୍ଲଟ୍ ହେଲେ କ'ଣ ଲାଗେ, ନେଇଯିବ କି? କେହି ନେଇପାରିବେନି। ଯେହେତୁ ଏଠି ଜିଲ୍ଲାପାଳ ବାହାରିଲେଣି, ଏସ୍ପି ବାହାରିଲେଣି, ଏଫଆଇଆର୍ ହେଲାଣି, ଏଇ ଯେମିତି ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ, ରହିଯିବ ଏଠି, ନେଇପାରିବେନି କିଏ।
ନିଶ୍ଚିତ ସମୟ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ମଧ୍ୟ ଯେ କୁହାଯାଉଛି ଯେଭଳି ଭାବରେ ଜମି ମାଫିଆମାନେ ଚଢ଼ା ଦରରେ ଜମିକୁ ବିକ୍ରି କରନ୍ତି ମହାପ୍ରଭୁଙ୍କ ଜମିକୁ, ଯେହେତୁ ଶ୍ରୀମନ୍ଦିର ପ୍ରଶାସନର ଦୃଷ୍ଟିକୁ ଆସିବା ପରେ ପ୍ରଶାସନ ତାର ଯେଭଳି ଭାବରେ ଏଫଆଇଆର୍ କରିଛି ସେମାନଙ୍କ ବିରୋଧରେ, ଯେ ବ୍ୟକ୍ତି ବିଶେଷ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ। କେବଳ ଆମେ 109ଟି ପ୍ଲଟ୍ର କଥା କହୁଛେ, ମାଟି ତୋଟାର ୟୁନିଟ୍ 1ର କଥା କହୁଛେ ଏବଂ ତେବେ ଦେଖାଯାଉ, ଯେହେତୁ ଗୋଟେ ଏଫଆଇଆର୍ ହେଇସାରିଛି ଏବଂ ଯେହେତୁ ଏଫଆଇଆର୍ ଆଧାରରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି।
ନିହାତି ଭାବରେ ଏଫଆଇଆର୍ ଆଧାରରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଅନ୍ୟପଟେ ଜବରଦଖଲକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମନ୍ଦିର ପ୍ରଶାସନ ମଧ୍ୟ ଏନେ ଏସ୍ପିଙ୍କର ସହାୟତା ଲୋଡ଼ିଛି। ବର୍ତ୍ତମାନ ସମୟରେ ଇଏ ପ୍ରସଙ୍ଗ ଏକ ବଡ଼ ପ୍ରସଙ୍ଗ ହୋଇ ସାମ୍ନାକୁ ଆସୁଛି, କାରଣ ମହାପ୍ରଭୁଙ୍କର ଜମି ଜାଲିଆତି ନେଇ ସାଂଘାତିକ ଅଭିଯୋଗ ଆସୁଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଆଲୋଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ରଖୁଥିଲେ।